ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲକିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ପ୍ରାୟତଃ ପିଲାମାନେ ମିଠା ଖାଇବା ପାଇଁ ପସନ୍ଦ କରନ୍ତିନି, ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମେଇର ଆଉ ଏକ ନୂଆ ରେସିପି। ଆସନ୍ତୁ ସେ ବିଷୟରେ ଜାଣିବା। ସେଥିପାଇଁ ମୁଁ ନେଇଛି ଅଳ୍ପ କିଛି ସିମେଇ, ଦେଖନ୍ତୁ। ଅଳ୍ପ କିଛି ସୋୟାବିନ୍ ବଡ଼ି ନେଇଛି ମୁଁ। ଅଳ୍ପ କିଛି କଟା ପିଆଜ ନେଇଛି। ଅଳ୍ପ କିଛି ଗୋଟା କଞ୍ଚା ଲଙ୍କା ନେଇଛି। ଅଳ୍ପ କିଛି କଟା ହେଉଥିବା ଆଳୁ ନେଇଛି। 2ଟା ଭୃସଙ୍ଗା ପତ୍ର ନେଇଛି। ଅଳ୍ପ କିଛି କଟା ହୋଇଥିବା ଗାଜର ନେଇଛି। ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଅଳ୍ପ ସମୟ ପକାଇକି ଘୋଡ଼େଇ ଦିଅନ୍ତୁ। ଏବେ କରେଇରେ ଅଳ୍ପ ଟିକେ ତେଲ ପକାଇକି ଭଲ ଭାବରେ ସିମେଇକୁ ଆମେ ଭାଜିଦେବା। ଦେଖନ୍ତୁ, ସିମେଇ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ କଲର୍ ହେଲା ପରେ ଆମେ ତାକୁ କାଢ଼ିଦେବା। ଏବେ କରେଇରେ ତେଲ ପକାଇ, ଫୁଟଣ ପକାଇ ତାକୁ ଭଲ ଭାବରେ ଟିକେ ଆମେ ମିକ୍ସ କରିଦେବା, ଫୁଟଣଟା ଫୁଟିଲା ପର୍ଯ୍ୟନ୍ତ। ଏବେ ପିଆଜ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଅଳ୍ପ ଟିକେ ଜଷ୍ଟ ଲୁଣ ପକାଇବା ପିଆଜଟା ମେଲ୍ଟ ହେବା ପାଇଁ। ଏବେ ଗୋଟା କଞ୍ଚା ଲଙ୍କା ଯେଉଁ ରଖିଥିଲେ, ତାକୁ ଭଲ ଭାବରେ ପକାଇକି ମିକ୍ସ କରିଦିଅନ୍ତୁ। ଏବେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଭୃସଙ୍ଗା ପତ୍ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଅଳ୍ପ ଟିକେ ପାଣି ଦେଇଦେବା ମସଲାଟା ସିଝିବା ପାଇଁ। ଏବେ କଟା ହେଇଥିବା ଆଳୁ ଏବଂ ଗାଜରକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ।
ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ ଆଳୁ ଆଉ ଗାଜରଟା ସିଝିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଗଲାଣି। ଏବେ ତାକୁ ଅଳ୍ପ ସମୟ ଆମେ ଘୋଡ଼େଇ ଦେବା, ଆଳୁଟା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କିଛି ଗୋଟେ ପାତ୍ରରେ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଭଜା ହେଇଥିବା ସୋୟାବିନ୍ ବଡ଼ିକି ପକାଇ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଭଜା ହେଇଥିବା ସିମେଇକୁ ପକାଇ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଦେଖନ୍ତୁ, ସିମେଇ ଆମର ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ସିମେଇ ହେଇଗଲାଣି, ତାକୁ ଏବେ କାଢ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସିମେଇ ଉପମା। ଆପଣମାନେ ଖୁବ୍ କମ୍ ସମୟରେ ବନେଇ ପିଲାମାନଙ୍କୁ ଟିଫିନ୍ କରି ଦେଇପାରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।